ଶୁଭାରମ୍ଭ ହେଲା ମା ବୁଢ଼ୀ ବୈଷ୍ଣମ୍ବାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଧର୍ମ ହେଉଛି ବିଶ୍ୱାସର ପୁଞ୍ଜି ଏବଂ ଆଧ୍ୟାତ୍ମିକତା ହେଉଛି ଏକ ଆନନ୍ଦମୟ ଦିବ୍ୟ ଚେତନାର ମାର୍ଗ। ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଲା ପରେ ବ୍ୟକ୍ତି ଭିତରେ ସବୁ ଖଳ, କଳହ, ଅହଙ୍କାର, ହିଂସା ଇତ୍ୟାଦିର ଅବସାନ ଘଟେ ଓ ବ୍ୟକ୍ତିଟିର ଜୀବନ ଆନନ୍ଦମୟ ହୋଇଉଠେ। ସେହି ଆଧ୍ୟାତ୍ମିକ ଚିନ୍ତନ ଓ ଚେତନାର ପ୍ରତିଫଳ ସ୍ୱରୂପ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ପାଛୁଡ଼ିଆ ସ୍ଥିତ ମା ବୁଢ଼ୀ ବୈଷ୍ଣମ୍ବାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ ହୋଇଯାଇଛି। 11/4ରୁ 14/4 ରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଚାଲିବାକୁ ଥିବା ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିବସରେ ଅଧିବାସ 108 କଳସ ଯାତ୍ରା, ଦ୍ୱିତୀୟ ଦିବସରେ ମନ୍ଦିର ପ୍ରତିଷ୍ଠା, ମାଙ୍କ ଆସ୍ଥାନ ବିଜୟୀ, ତୃତୀୟ ଦିବସରେ ଯଜ୍ଞ ନାମ ସଂକୀର୍ତ୍ତନ, ଚତୁର୍ଥ ତଥା ଅନ୍ତିମ ଦିବସରେ ଯଜ୍ଞ ପୂର୍ଣ୍ଣାହୁତି ଓ ସଂକ୍ରାନ୍ତି ପାଳନ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହି ପବିତ୍ର ଉତ୍ସବରେ ବିଜ୍ଞ ବୈଦିକ ପଣ୍ଡିତ ମାନେ ଯୋଗଦାନ କରିବେ। ଏହି ଅବସରରେ ପ୍ରଥମ ଦିବସରେ ଶତାଧିକ ମହିଳା କୈଳସ ଯାତ୍ରାରେ ସାମିଲ ହେବା ସହିତ ଗ୍ରାମ ପରିଭ୍ରମଣ କରିବା ପରେ ଗ୍ରାମରେ ଥିବା ପୁଷ୍କରିଣୀରୁ କଳସ ବୁଡ଼ାଇ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ଭଜନ କୀର୍ତ୍ତନରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିବା ବେଳେ ଏକ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ବଟକୃଷ୍ଣ ରାଉତ, ସେନାପତି, ପ୍ରମୋଦ କୁମାର ନାୟକ, ସୁଶାନ୍ତ କୁମାର ନାୟକ, ସୁବ୍ରତ ମହାନ୍ତି, ଲକ୍ଷ୍ମୀଧର ବାରିକ, ସନ୍ତୋଷ ବାରିକ, ସଞ୍ଜୀବ ରାଉତ, ମାନସ ସେନାପତି, ନବକିଶୋର ସେଠୀ, ତାପସ କୁମାର ସେନାପତି, ଗଣେଶ ବେହେରା, ଭୀମସେନ ବେହେରାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ମୁଁ ଆମ ପାଛୁଡ଼ିଆ ମନ୍ଦିର କମିଟିର ସେକ୍ରେଟାରୀ, ଆଉ ଆମର ଏ ସମସ୍ତ ହେଉଛନ୍ତି ଆମ କମିଟିର କର୍ମକର୍ତ୍ତା ବୃନ୍ଦ। ମୋ ନାଁ ହେଉଛି ବିନୟ କୁମାର ସେନାପତି। ଇଏ ହେଉଛି ଆମ ଗାଁର ମା ବୁଢ଼ୀ ବୈଷ୍ଣବାଣୀ ଦେବୀ। ଇଏ କେଉଁ କାଳରୁ ଆମ ଗାଁରେ ବିରାଜମାନ ଆମେ କହିପାରିବୁନି କି ଆମର ଗୋସାଇଁ ବାପା ଏବଂ ଆମର ବାପା ମଧ୍ୟ ଏମାନେ କହିପାରିନାହାନ୍ତି ଯେ କେଉଁ ଆବାହନ କାଳରୁ ସେ ଅବସ୍ଥାପିତ ହୋଇଛନ୍ତି। ତେଣୁ ତାଙ୍କର ବହୁତ ଦିନରୁ ତାଙ୍କର ମନ୍ଦିରଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ଏବଂ ଆମ ଗାଁ ଗ୍ରାମର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତେ ନିଜର ଆର୍ଥିକ ସହାୟତା ଦେଇ ମନ୍ଦିରଟିକୁ ତିଆରି କରିଛନ୍ତି ଏବଂ ମନ୍ଦିରଟି ତିଆରି ହେବା ପାଇଁ ଆମକୁ 2 ବର୍ଷ ସମୟ ଲାଗିଗଲା। ଏହାରି ଭିତରେ ବହୁତ ଜିନିଷ ଆମେ ମନ୍ଦିର ପାଇଁ ତିଆରି କରିଛୁ ଏବଂ ତିଆରି ସରିଲା ପରେ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମାଆଙ୍କର ଆବାହନ ଏବଂ ମାଆଙ୍କର ଘଟ ସ୍ଥାପନ ଏବଂ ଯଥା ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ, ସଭା ସମିତି ଯାହା ହେବା କଥା ତାର ବିଧି ଅନୁସାରେ ହେଉଛି ଏବଂ ନୀତି ନିର୍ଦ୍ଧାରଣ ଭିତରେ ହେଉଛି। ଏବଂ ସମସ୍ତ ଗ୍ରାମବାସୀ ଲାଷ୍ଟ 2 ଦିନ ହେବ ଗୋଟେ ବକ୍ତ ଖାଇ ଉପବାସ ରହି ମାଆଙ୍କୁ ଆରାଧ୍ୟ କରିଛନ୍ତି। ଆଜି ଆମର କଳସ ଶୋଭାଯାତ୍ରା ଅଛି, କାଲି ମାଆଙ୍କର ହେଉଛି ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ଏବଂ ହେଉଛି ହୋମଯଜ୍ଞ ହେବ ଏବଂ ମାଆଙ୍କର ପ୍ରସାଦ ସେବନ ହେବ। ଏବଂ ଏ ପ୍ରସାଦ ସେବନ ପାଇଁ ଆମେ ପାଖାପାଖି 5 ଖଣ୍ଡ ଗାଁର ସମସ୍ତ ଅତିଥି ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ନିମନ୍ତ୍ରଣ କରିଛୁ ମାଆଙ୍କର ପ୍ରସାଦ ଲାଭ କରିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ଏବଂ ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ଅଛି ଏବଂ ଆମର 13 ତାରିଖ ଦିନ ମଧ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ ଅଛି ଏବଂ 14 ତାରିଖ ଦିନ ସମସ୍ତ ବର୍ଷ ପଡ଼ି ମାଆଙ୍କର ପଣା ସଂକ୍ରାନ୍ତି, ପଣା ବଣ୍ଟନ ଏବଂ ମାଆଙ୍କର ପୂଜା ଯଥାରୀତି ଅନୁସାରେ ହେବ ଏବଂ ସନ୍ଧ୍ୟାବେଳେ ଗୋଟେ ପ୍ରସାଦ ସେବନ ମଧ୍ୟରେ କାର୍ଯ୍ୟକ୍ରମ ରହିଛି। ଆଉ ଏହି କାର୍ଯ୍ୟକ୍ରମକୁ ଆମ କମିଟିର ସମସ୍ତ ସଦସ୍ୟବୃନ୍ଦ ବହୁତ ନୀତି ନିର୍ଘଣ୍ଟ ଭିତରେ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ସମସ୍ତ ଅକ୍ଳାନ୍ତ ଉଦ୍ୟମ ମଧ୍ୟ କରିଛନ୍ତି।
ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ବିଧାୟକ, ରେମଣା ନିର୍ବାଚନ ବିଧାୟକ ଆମର ସୁଧାଂଶୁ ଶେଖର ପରିଡ଼ାଙ୍କୁ ଧନ୍ୟବାଦ ଦେବି। ତାଙ୍କ ପାଣ୍ଠିରୁ ତାଙ୍କର 2 ଲକ୍ଷ ଟଙ୍କା ଆମକୁ ଏଇ ମନ୍ଦିରରୁ ଦାନ କରିଥିଲେ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ CM ସ୍ପେଶାଲରୁ ଆମର 5 ଲକ୍ଷ ଟଙ୍କା ଆମେ ଦେଇଛୁ। ତାପରେ ଆମର ସବୁ ଗ୍ରାମବାସୀ ମିଶିକି ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ତାପରେ ମନ୍ଦିର ହେଇଛି। ଆଗରୁ ଆମର ଥିଲେ ବୁଢ଼ୀ ବୈଷ୍ଣବାଣୀ, ଆମର ଠାକୁରାଣୀ ଥିଲେ, ତାଙ୍କର ମନ୍ଦିର ନଥିଲା। ତାପରେ ସମସ୍ତଙ୍କ ଚେଷ୍ଟାରେ ଏ ମନ୍ଦିର ହେଇଛି, ବହୁତ ଭଲ ହେଇଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ତା ସହିତ ଗ୍ରାମବାସୀମାନଙ୍କୁ ବି ବହୁତ ଧନ୍ୟବାଦ ଦେବି।
ବନ୍ଦେ ପଶୂନାं ପତେ ବନ୍ଦେ ସୂର୍ଯ୍ୟଶଶାଙ୍କବନ୍ଦିନେନ ବନ୍ଦେ ମୁକୁନ୍ଦପ୍ରିୟ ବନ୍ଦେ ଭକ୍ତାଜନାଶ୍ରୟं ଚ ବରଦ ଗଜାନନନ୍ଦେ ପଦରାଧିସେବିତ କବେତଦନ୍ଧୋं ଫଲଚାରୁଭକ୍ଷଣम् ଉମାସୁତଂ।
ବିନାଶକାରକ।